ବହୁ ଚର୍ଚ୍ଚିତ କୁଆଖାଇ ପଠାରେ ଉନ୍ମୟ ପାଢ଼ୀ ହତ୍ୟାକାଣ୍ଡର ଆଜି ହେଇଛି ପର୍ଦ୍ଦାଫାଶ। ଯାହା କମିଶନର ପୋଲିସ ତରଫରୁ ରିପୋର୍ଟ ଆସିଛି, ରିପୋର୍ଟ ଆଧାରରୁ ଜଣାପଡ଼ୁଛି କି ଉନ୍ମୟ ପାଢ଼ୀଙ୍କର ହତ୍ୟାକାଣ୍ଡ ହେଇନି, ସେ ନିଜେ ଆତ୍ମହତ୍ୟା କରିଛନ୍ତି। ତେବେ ଏହି ଆତ୍ମହତ୍ୟା ପଛର ମୋଟିଭ କ'ଣ ଥିଲା, କାହିଁକି ଉନ୍ମୟ ପାଢ଼ୀ ଆତ୍ମହତ୍ୟା କଲେ, ସେ ବିଷୟରେ ସବିଶେଷ ଆଲୋଚନା କରିବା। ଆମ ସହ ଅଛନ୍ତି କମିଶନର YV Khurania sir. Kanak ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ସାର୍, ଉନ୍ମୟ ପାଢ଼ୀଙ୍କର ମୋଟିଭ କ'ଣ ଥିଲା, କାହିଁକି ସେ ନିଜକୁ ମାରିଲେ?
ସେ ଘଟଣାଟା ଘଟିଛି 2018 ମସିହାରେ, କିନ୍ତୁ ୟାର ଷ୍ଟୋରିଟା ଯାଉଛି 2017 ମସିହାକୁ। ସେ ଉନ୍ମୟ ପାଢ଼ୀ ଗୋଟେ କମ୍ପାନୀରେ ଚାକିରି କରିଥିଲେ, ଜେନେରାଲ ମ୍ୟାନେଜର ଥିଲେ। ତାଙ୍କ ପାଖରେ ବହୁତ ଏମ୍ପ୍ଲୟି ଥିଲେ। ତା ଭିତରେ ଗୋଟେ ମହିଳା କର୍ମଚାରୀ ବି ଥିଲେ और ସେ रहनी ସମୟରେ ତାଙ୍କର ସାଙ୍ଗ ତାଙ୍କର କିଛି ସମ୍ପର୍କ ଡେଭଲପ୍ ହେଇଥିଲା। 2017ରେ ସେ ମହିଳା କର୍ମଚାରୀ ଖାରବେଲ ନଗରରେ ଗୋଟେ FIR ଦେଲେ କି ତାଙ୍କର जो ଅତରଙ୍ଗ ମୁହୂର୍ତ୍ତର ଫଟୋ ଥିଲା ଉନ୍ମୟ ପାଢ଼ୀର और ସେ ଲେଡ଼ିର, ସେଟା ସୋସିଆଲ ମିଡ଼ିଆରେ ଛଡ଼ା ଯାଇଛି और ତାଙ୍କର ମାନହାନି ସେଥିରେ ହେଇଛି। ସେଥିରେ ଗୋଟେ କେସ୍ ରେଜିଷ୍ଟର କରାଯାଇଥିଲା ଖାରବେଲ ନଗର ପୋଲିସ ଷ୍ଟେସନରେ। ଇନଭେଷ୍ଟିଗେସନ ସମୟରେ ସେ ଯେଉଁ ଆରୋପ ଥିଲା ସେଟା ସତ୍ୟ ପାୟାଯାଇଥିଲା और ସେଥିପାଇଁ ତାକୁ ଆରେଷ୍ଟ କରିକି କୋର୍ଟକୁ ପଠାଯାଇଥିଲା। ସେଥିରେ ସେ ବହୁତ ଦିନ ଜେଲରେ ଥିଲେ और ତାପରେ ସେ ବେଲରେ ସେଥିରେ ଆସିଥିଲେ। ସେ କେସ୍ ପାଇଁ ତାଙ୍କର କମ୍ପାନୀ ତାଙ୍କୁ ଚାକିରିରୁ ବାହାର କରିଦେଇଥିଲା। ସେଥିପାଇଁ ସେ ବହୁତ ଡିପ୍ରେସନରେ ଥିଲେ କି ମୋର ଚାକିରିଟା ଚାଲିଯାଇଛି, ମୋର ମାନହାନି ହେଇଛି और ଏଇଟା ସବୁ ସେ ଲେଡ଼ି और ତାଙ୍କର ଜଣେ ସାଙ୍ଗ ଅଛି ସେଥିପାଇଁ ସେ ହେଇଛି। और ସେଥିରୁ ହିଁ ତାଙ୍କର ମନରେ ଏ ଧାରଣା ସୃଷ୍ଟି ହେଇଥିଲା କି ମୋର ସବୁ ଯେଉଁ ଅସୁବିଧା ହେଇଛି ତାର ପାଇଁ ଦାୟୀ ହେଉଛି ସେ ଲେଡ଼ି और ସେ ତାଙ୍କର ଜଣେ ବନ୍ଧୁ।
ସେ ନିଶ୍ଚୟ ଗୋଟେ ମାନସିକ ଅବସାଦରେ ଥିଲେ, ମେଣ୍ଟାଲ ଡିପ୍ରେସନରେ।
जो ଇନଭେଷ୍ଟିଗେସନରେ ସେମିତି ଲାଗୁଛି।
ସାର୍, କ'ଣ କ'ଣ ଏଭିଡେନ୍ସ ଥିଲା ଯାହାକୁ ଆଧାର କରିକି ଉନ୍ମୟ ପାଢ଼ୀ ଆତ୍ମହତ୍ୟା କରିଛନ୍ତି ବୋଲି ଆଜି ଆପଣ ରିପୋର୍ଟ ପ୍ରକାଶ କଲେ ଆଉ ଏ ଫାଇଲକୁ ମଧ୍ୟ କ୍ଲୋଜ୍ କଲେ?
ଦେଖନ୍ତୁ, ଇଏ କେସ୍ର ଇନଭେଷ୍ଟିଗେସନ ଆମେ we took about almost 2 months of time और ତାର କାରଣ ହେଉଥିଲା କି ଆମେ କିଛି ବି ଜିନିଷକୁ ଛାଡ଼ିବାକୁ ଚାହୁଁନଥିଲୁ। ଇନଫ୍ୟାକ୍ଟ ଆପଣଙ୍କର ଇନଫର୍ମେସନ୍ ପାଇଁ, ଯେଉଁ ସମୟରେ ଇନସିଡେଣ୍ଟଟା ଲୋକାଲ ପୋଲିସ ପାଖରେ ରିପୋର୍ଟ କରାଗଲା और जो ଲୋକଟା ରିପୋର୍ଟ କଲା କି ଜଣେ ଅନନୋନ୍ ଲୋକର ବଡ଼ିଟା ଏମିତି ନଦୀ ପଠାରେ ପଡ଼ା ହେଇଛି, ପୋଡ଼ା ହେଇଛି और ସେଥିରେ ଗୋଟେ ନାଇଫଟା ଲାଗିଛି, ଆମେ ସେ କେସ୍ଟା ରେଜିଷ୍ଟର କଲୁ 302, 201 IPCରେ। It means our investigation started with presumption that it is a case of homicide, murder. ସେଥିରୁ ଆମେ ଇନଭେଷ୍ଟିଗେସନ ଆରମ୍ଭ କରିଥିଲୁ। କିନ୍ତୁ ଯେମିତି ସେ ଇନଭେଷ୍ଟିଗେସନଟା ପ୍ରୋଗ୍ରେସ କଲା और ଗୋଟେ ଗୋଟେ ଜିନିଷକୁ ଯେଉଁ ସମୟରେ ତନଖି କରାଗଲା, ସେ ସମୟରେ ଜଣାପଡ଼ିଲା that it is a case of suicide and not a case of homicide. ବଡ଼ିକୁ ପୋଷ୍ଟମର୍ଟମ ଏକ୍ଜାମିନେସନ ପାଇଁ ପଠାଗଲା। ତାପରେ और ଫର୍ଦର और ବେଟର ଓପିନିଅନ୍ ପାଇଁ ଆମେ ଏଟାକୁ All India Institute of Medical Sciences ଭୁବନେଶ୍ୱରକୁ ତାଙ୍କର ଫୋରେନ୍ସିକ୍ ଡିପାର୍ଟମେଣ୍ଟକୁ ପଠାଇଲୁ। ଯେ ଫୋରେନ୍ସିକ୍ ଡିପାର୍ଟମେଣ୍ଟର ହେଡ୍ ଅଛନ୍ତି, ସେ ପୋଷ୍ଟମର୍ଟମ ଏକ୍ଜାମିନେସନ ରିପୋର୍ଟର ତର୍ଜମା କଲେ। ଯେତେ ଏଭିଡେନ୍ସ ଆମେ ପାଇଥିଲୁ ସବୁକୁ ଦେଖିଲା ପରେ ସେ ତାଙ୍କର ସୁଚିନ୍ତିତ ମତାମତ ସେଥିରେ ଦେଇଛନ୍ତି ଦ୍ୟାଟ୍ जो ଇଞ୍ଜୁରି ଅଛି, ଷ୍ଟାବ୍ ୱୁଣ୍ଡ जो ଅଛି, it is self inflicted. और ବି ସେ ବହୁତ ଡିଟେଲରେ ସେଥିରେ ସେ କରିଛନ୍ତି। और ଅନ୍ୟ ଏଭିଡେନ୍ସ ଆମେ जो କୋରାବରେଟ୍ କଲୁ, ଟେକ୍ନିକାଲ ଏଭିଡେନ୍ସଟା ଆମେ ଦେଖିଲୁ, ତାଙ୍କର ମୋବାଇଲର ଡାଟା ଦେଖିଲୁ और जो ଆମ ପାଖରେ ଏଭିଡେନ୍ସ ଥିଲା, ସେ ସବୁ ଏଭିଡେନ୍ସ ଇଣ୍ଡିକେଟ୍ କରୁଛି that it is a case of suicide and not a case of homicide.
Unmay Padhi ବାରମ୍ବାର ତାଙ୍କ ଚିଠିରେ, ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ କରିଥିଲେ କି ତାଙ୍କର ଏଇ ମୃତ୍ୟୁ ପାଇଁ ବା ତାଙ୍କର ଯଦି କିଛି ହେଇଯାଏ ସେଥିପାଇଁ ତାଙ୍କର ବାନ୍ଧବୀ ଆଉ ତାଙ୍କର ବାନ୍ଧବୀଙ୍କର ବନ୍ଧୁ ହିଁ ଦାୟୀ। ଏ କଥା ସେ କାହିଁକି ବାରମ୍ବାର ଉଲ୍ଲେଖ କରିଥିଲେ? ଆ ପଛରେ କ'ଣ ମୋଟିଭ ଥିଲା?
ସେ ଯେଉଁ ମୁଁ ଆପଣଙ୍କୁ କହିଲି କି 2017ରେ ଗୋଟେ ସେ ଯେଉଁ ଲେଡ଼ି ଥିଲେ, ସେ ଗୋଟେ FIR ଦେଇଥିଲେ, ସେଥିରେ ସେ ଆରେଷ୍ଟ ହେଇକି ଜେଲକୁ ଯାଇଥିଲେ। ସେଥିପାଇଁ ତାକୁ ଚାକିରି ହରାଇବାକୁ ପଡ଼ିଥିଲା और ସୋସାଇଟିରେ ବି ତାଙ୍କର ମାନହାନି ହେଇଥିଲା। ସେଥିପାଇଁ ତାଙ୍କ ରାଗ ସେଥିରେ ରହିଥିଲା।
ସାର୍, ବର୍ତ୍ତମାନ ଏଇ କେସ୍ ସମ୍ପୂର୍ଣ୍ଣ ଭାବେ ଉନ୍ମୟ ପାଢ଼ୀ ହତ୍ୟାକାଣ୍ଡ କେସ୍ କ୍ଲୋଜ୍ ହେଇଯାଇଛି ଫାଇଲ୍ ଆମେ କହିବା ନା ପରବର୍ତ୍ତୀ ସମୟରେ ତାଙ୍କ ପରିବାର ବର୍ଗ ଯଦି କୌଣସି ପ୍ରଶ୍ନ କରନ୍ତି ଇନଭେଷ୍ଟିଗେସନ ଉପରେ, ଆଉ ଥରେ ତଦନ୍ତ ଆଗକୁ ହେବ?
ଏଥିରେ ଆମେ ମାନ୍ୟବର ଅଦାଲତକୁ ଫାଇନାଲ ରିପୋର୍ଟ ଆମର ଦେବୁ और ସେ जो ତାଙ୍କର ଯେ ବନ୍ଧୁବାନ୍ଧବ କିମ୍ବା ତାଙ୍କର ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ସେମାନଙ୍କର ଯେ କିଛି ଅବଜେକ୍ସନ ରହିଥିବ, ସେମାନେ କୋର୍ଟ ସାମ୍ନାରେ ତାଙ୍କର ଅବଜେକ୍ସନଟା ଦେଇପାରନ୍ତି और ଏଇଟା ମାନ୍ୟବର ଅଦାଲତ ଉପରେ ଅଛି ସେ କ'ଣ ଭ୍ୟୁ ସେଥିରେ ନେବେ।
ଧନ୍ୟବାଦ ସାର୍। ଆପଣ ଶୁଣୁଥିଲେ କି ବହୁ ଚର୍ଚ୍ଚିତ ଉନ୍ମୟ ପାଢ଼ୀ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହେଇଛି, ରିପୋର୍ଟ ଆସି ସାରିଛି। କମିଶନର ପୋଲିସ ପୁଙ୍ଖାନୁପୁଙ୍ଖ ଭାବେ ସବୁ ଦିଗକୁ ଭଲ ଭାବେ ତର୍ଜମା କରିଛି ଓ ରିପୋର୍ଟରୁ ଯାହା ଜଣାଉଛି କି ଉନ୍ମୟ ପାଢ଼ୀଙ୍କର ହତ୍ୟାକାଣ୍ଡ ହୋଇନି, ସେ ଆତ୍ମହତ୍ୟା କରିଛନ୍ତି। ଓ ଏ ରିପୋର୍ଟ କମିଶନର ପୋଲିସ ଯେଉଁ ରିପୋର୍ଟ କରିଛି ତାକୁ ସେ କୋର୍ଟ ପାଖରେ ପ୍ରଦାନ କରିବ। ତାପରେ ଯଦି ଉନ୍ମୟ ପାଢ଼ୀଙ୍କର ପରିବାର ବର୍ଗ କୌଣସି ଅଭିଯୋଗ ଆଣନ୍ତି କି ତଦନ୍ତ ଠିକ୍ ଭାବେ ହୋଇନାହିଁ କି କ'ଣ, ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ନିଆଯିବ ତା କୋର୍ଟର ନିଷ୍ପତ୍ତି ଆଧାରରେ କମିଶନର ପୋଲିସ କାର୍ଯ୍ୟକାରୀ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମରଙ୍କ ସହ ମୌସୁମୀ, କନକ ନ୍ୟୁଜ୍।